ଜାପାନରେ ଶକ୍ତିଶାଳୀ ଭୂକମ୍ପ, ଯାହାର ତୀବ୍ରତା ରହିଛି 6.0। ଜାପାନରେ ହୋନ୍ସୁର ପୂର୍ବ ଉପକୂଳ ନିକଟରେ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ଆକ୍ଷାଂଶ 37.5 ଇ ଏବଂ ଦ୍ରାଘିମା 141.52 ଏନ୍ ବୋଲି ରହିଛି। ତେବେ ପୁଣି ଥରେ କହି ରଖୁଛୁ, ପାକିସ୍ତାନ ପରେ ଜାପାନରେ ଶକ୍ତିଶାଳୀ ଭୂକମ୍ପ ଝଟକା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.0। ଭୂକମ୍ପର କେନ୍ଦ୍ରସ୍ଥଳ 50 କିଲୋମିଟର ଗଭୀରତାରେ ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଜାପାନର ହୋନ୍ସୁର ପୂର୍ବ ଉପକୂଳ ନିକଟରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହା ସହିତ ଭୂକମ୍ପର ଆକ୍ଷାଂଶ 37.5 ଇ ଏବଂ ଦ୍ରାଘିମା 141.52 ଏନ୍ ରହିଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର କୌଣସି ସୂଚନା ମିଳିପାରିନାହିଁ। ତେବେ ଭୂକମ୍ପ ଫଳରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ଆସିପାରିନାହିଁ।